Jungle. Audio Jungle.
Vyasanagar ତହସିଲ ଶାହପୁର ନିକଟ ନଦୀରୁ ବାଲି ଉଠାଣ ଘଟଣା। ଏନ୍ଜିଟିର ନିର୍ଦ୍ଦେଶ ପରେ ତଦନ୍ତ ଆରମ୍ଭ କଲେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର। ସୂଚନା ମୁତାବକ, ଶାହପୁର ନଦୀ ନିକଟରୁ ଗତ 2020 ମସିହା ଏପ୍ରିଲ ମେ ମାସରେ ଏନ୍ଏଚ୍ କାମ କରୁଥିବା ଡିବିଏଲ୍ କମ୍ପାନୀ ରାତି ଅଧିଆ ଚୋରାରେ ବାଲି ଉଠାଣ କରିଥିଲେ, ଯାହାଫଳରେ ସ୍ଥାନୀୟ ଗ୍ରାମବାସୀ ଏହି ବାଲି ଉଠାଣକୁ ବିରୋଧ କରିଥିଲେ। ବାଲି ଉଠାଣ ଫଳରେ ଗାଁର ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ମସିଦୁପୁର ଡାକ୍ତରଖାନାର ରାସ୍ତାର ନଦୀର ବନ୍ଧ ଖରାପ ହେଉଥିବା ବାରମ୍ବାର ବ୍ୟାସନଗର ତହସିଲରେ ଅଭିଯୋଗ କରିଆସୁଥିଲେ। ଏହା ସହିତ ବାଲି ଉଠାଇବାକୁ ତହସିଲ ପକ୍ଷରୁ ଅନୁମତି ଦିଆଯାଇ ନଥିଲା, କିନ୍ତୁ ନଦୀକୁ ତାଡ଼ି ପରିବେଶ ନଷ୍ଟ କରୁଥିବା ବେଳେ ଶାହପୁର ଖରସ୍ରୋତା ନଦୀର ଫୋଲ ଉପରେ ବିପଦ ପଡ଼ୁଥିବାରୁ ଗ୍ରାମବାସୀମାନେ ବିଭିନ୍ନ ମହଲରେ ଅଭିଯୋଗ କରିଥିଲେ। ମାତ୍ର ଅଭିଯୋଗ ଯୋଗୁଁ କୌଣସି ଫଳପ୍ରଦ ନ ହେବାରୁ ଶାହପୁର ଅଞ୍ଚଳର ବୁଦ୍ଧିଜୀବୀ ପିନାକୀ ରଞ୍ଜନ ଦାସ ବାଲି ଉଠାଣକୁ ବିରୁଦ୍ଧରେ ଏନ୍ଜିଟିରେ ଅଭିଯୋଗ କରିଥିଲେ। ଏନ୍ଜିଟି ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ଏନ୍ଜିଟି ନିର୍ଦ୍ଦେଶ ଦେଇଥିଲେ। ଏନ୍ଜିଟିର ନିର୍ଦ୍ଦେଶ ପରେ ଆଜି ଜିଲ୍ଲାପାଳ ଶାହପୁରସ୍ଥିତ ବାଲି ଉଠାଯାଇଥିବା ଖରସ୍ରୋତା ନଦୀ କୂଳକୁ ପରିଦର୍ଶନ କରି ପ୍ରକୃତ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥିସହିତ ସମସ୍ତ ତଥ୍ୟକୁ ଅନୁଧ୍ୟାନ କରି ତୁରନ୍ତ ରିପୋର୍ଟ ଦେବାକୁ ଅତିରିକ୍ତ ତହସିଲଦାର ବିକ୍ରମ କୁମାର ମଲ୍ଲିକଙ୍କୁ କହିବା ସହିତ ରିପୋର୍ଟ ଆସିଲା ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ଶ୍ରୀ ରାଠୋର କହିଛନ୍ତି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପିନାକୁ କ'ଣ କହିବେ, ଯେଉଁ ବର୍ତ୍ତମାନ ଯେଉଁ ବାଲି ପାଇଁ ଆପଣ ଏନ୍ଜିଟି କରିଥିଲେ, କ'ଣ ଘଟଣା ହେଇଥିଲା ଆଉ କାହିଁକି ଏନ୍ଜିଟି କରିଥିଲେ, କ'ଣ ଡିଟେଲ୍ସ?
ବିଗତ 20 ମସିହାରେ ବାଲି ଏଠି ଅନଲଫୁଲି ଇଲିଗାଲି ଉଠାଇଲେ।
ଆରେ ଭୁଲିଯା, ହଁ।
ଏଇ ଯେଉଁ ଆମର ଯେଉଁ କମ୍ପାନୀ କାମ କରୁଛି, ଯେଉଁ ଆମର ଇଏ ଦିଲ୍ଲୀପ ବିଲ୍ଡ ଲିମିଟେଡ଼, DBL, ସେଇ କମ୍ପାନୀ ରାତିରେ ଦିନରେ ଜବରଦସ୍ତି କରି ବଡ଼ ବଡ଼ ଗାଡ଼ି, ହାୱା, ଟ୍ରାକ୍ଟର ଆଉ ମେସିନ୍ ଫେସିନ୍ ଲଗେଇ, ଯୋଡ଼େ ତିନିଟା ମେସିନ୍ ଲଗେଇ ତାଙ୍କର ମାରି ବାଲି ଉଠେଇଲେ। ଆମେ କହିବା ପରେ ବି କେହି ତାକୁ ଶୁଣିଲେ ନାହିଁ।
ବାଲିଘାଟ ଇନକ୍ୱାରି ପାଇଁ କ'ଣ ସାର୍ ଇନକ୍ୱାରି ଦେଖିଲେ ଆଉ କ'ଣ ହେଇଛି?
ନାଇଁ, ଆମର ଯେଉଁ ଥିଲା ବାରମ୍ବାର ଏ ଜାଗାରେ କମ୍ପ୍ଲେଣ୍ଟ ଆସିଥିଲା କି ଇଲିଗାଲ ବାଲି ଲିଫ୍ଟିଂ ଚାଲୁଛି। ସୋ ଏ ମଝିରେ ଇନକ୍ୱାରି ଅର୍ଡ଼ର ହେଇଥିଲା। ସେ ତାପରେ ଯେଉଁ ଇନକ୍ୱାରି ଯେଉଁ ହେଇଥିଲା, that was not up to the mark. ତ ମୁଁ ଆଜି ନିଜେ ଟିମ୍ ସାଙ୍ଗରେ ଆମେ ଆସିଥିଲୁ ଭିଜିଟ୍ କରିବା ପାଇଁ। ସୋ ଯେଉଁ ପେନାଲ୍ଟି ଅଛି ରିୱାର୍କ ପାଇଁ ଆମେ ଅଲରେଡ଼ି କରିବା ପାଇଁ କହିଲୁ, ଆଉ ଯେଉଁ ଏଜେନ୍ସି ଥିଲା ତାଙ୍କୁ ଶୋକଜ୍ ନୋଟିସ୍ ହେବ। ଶୋକଜ୍ ନୋଟିସ୍ରେ ଅଗର ସେ ଡିଟେଲ୍ ଏକ୍ସପ୍ଲେନ୍ କରିପାରିବେନି ତ ଏନଭାୟରନମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟ ଅଣ୍ଡରରେ ତାର ଅଗେନଷ୍ଟରେ କେସ୍ ହେବ।
ଆଜି କ'ଣ ସାର୍ ଇନକ୍ୱାରି ଦେଖିଲେ ଆଉ କ'ଣ ହେବ?
ନାଇଁ, ଆମର ଯେଉଁ ଗୋଟେ ଯେଉଁଟା ସେ ଲିଫ୍ଟିଂ କରିଥିଲା ସେ ଉପରେ ଟିକେ ଯେଉଁ ଭର୍ଜନ ଥିଲା ସେଠି କିଛି ଅପ୍ ଆଣ୍ଡ ଡାଉନ୍ ଆସୁଥିଲା। ଯେତେ ଯେଉଁ ଲୋକେସନ୍ ଅଛି ସେ ଲୋକେସନ୍ରେ ଯେଉଁ ଡ୍ୟାମେଜ୍ ହେଲା, ଡ୍ୟାମେଜ୍ ଯେଉଁ ପେନାଲ୍ଟି ହେବାର କଥା, that was not up to the mark. ଆଉ ତା ସାଙ୍ଗରେ ଯେଉଁ ଲିଫ୍ଟିଂ କ୍ୱାଣ୍ଟିଟି ଆସୁଛି, ଲିଫ୍ଟିଂ କ୍ୱାଣ୍ଟିଟି ଥ୍ରୁରେ ଯେଉଁ ପାଖାପାଖି ଡ୍ୟାମେଜ୍ ହେଲା ସେ ଉପରେ ଆମେ ଆସେସମେଣ୍ଟ କରିବା ଆସିଥିଲୁ। ସେ ଆଜି ସେ ଆସେସମେଣ୍ଟ ଅନୁସାରେ ତାଙ୍କୁ ନୂଆ ପେନାଲ୍ଟି ଆମେ ପଠାଇବୁ ଆଉ ସେକେଣ୍ଡ ଶୋକଜ୍ ବି ମାଗିବୁ କି ଫର୍ଦର ଜଣାଇବେ କି କ'ଣ କ'ଣ ହେଇଥିଲା ଆଣ୍ଡ ଯେ ବି ଶୋକଜ୍ ରିପ୍ଲାଏ ଅନୁସାରେ ଫର୍ଦର ଆକ୍ସନ୍ ହେବ।
ସାର୍।
Subscribe now and press the bell icon. Never miss an update.